ବିଜେପିର ମିଶ୍ରଣ ପର୍ବ, ଦଳରେ ସାମିଲ ହେବେ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା। ଏହାସହ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ମଧ୍ୟ ବିଜେପିରେ ମିଶିବେ। ବାଲେଶ୍ବର ସିମୁଳିଆ ନିର୍ବାଚନମଣ୍ଡଳୀ ପତିରାଜପୁର ମେଳନ ପଡ଼ିଆରେ ଅନୁଷ୍ଠିତ ଦଳର ସମାବେଶରେ ମିଶ୍ରଣ ପର୍ବ ହେବ। ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଯୋଗଦେବେ। ଆଜି ବିଜେପିର ମିଶ୍ରଣ ପର୍ବ, ଦଳରେ ସାମିଲ ହେବେ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା। ତେବେ ଏହାସହ ଅନେକ କଂଗ୍ରେସ କର୍ମୀ ମଧ୍ୟ ଆଜି ବିଜେପିରେ ମିଶିବା ନେଇ ଚର୍ଚ୍ଚା ହେଉଛି ବା ସେଥିପାଇଁ ଗୋଟେ ମିଶ୍ରଣ ପର୍ବର ଆୟୋଜନ ମଧ୍ୟ କରାଯାଇଛି। ବାଲେଶ୍ବର ସିମୁଳିଆ ନିର୍ବାଚନମଣ୍ଡଳୀ ପତିରାଜପୁର ମେଳନ ପଡ଼ିଆରେ ଏହି ସମାବେଶ ବା ଏହି ମିଶ୍ରଣ ପର୍ବ କରାଯିବ। ଏହି ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ତାଙ୍କ ସହିତ ରାଜ୍ୟ ବିଜେପିର ସଭାପତି ବସନ୍ତ ପଣ୍ଡା ପ୍ରମୁଖ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, କିଛି ସମୟ ପରେ ବିଜେପିର ମିଶ୍ରଣ ପର୍ବ ଆରମ୍ଭ ହେବ। ଦଳରେ ସାମିଲ ହେବେ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଏବଂ ତାଙ୍କ ସହିତ ଆହୁରି ଅଧିକ କଂଗ୍ରେସ କର୍ମୀମାନେ ବିଜେପିରେ ମିଶିବାର ସୂଚନା ରହିଛି। ବାଲେଶ୍ବର ସିମୁଳିଆ ନିର୍ବାଚନମଣ୍ଡଳୀ ପତିରାଜପୁର ମେଳନ ପଡ଼ିଆରେ ଅନୁଷ୍ଠିତ ଦଳର ସମାବେଶରେ ମିଶ୍ରଣ ପର୍ବ କରାଯିବ ଏବଂ ସେହି ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ପ୍ରମୁଖ ମଧ୍ୟ ଯୋଗଦେବେ।